କୋରେଇ ବ୍ଲକ ଅନ୍ତର୍ଗତ ଧନେଶ୍ୱର ଛକଠାରୁ କୋରେଇ ମେଡିକାଲ ପର୍ଯ୍ୟନ୍ତ କୋରେଇର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକଙ୍କୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ କର୍ମୀମାନେ ଶିଳାନ୍ୟାସ ସ୍ଥଳକୁ ପାଛୋଟି ନେଇଥିଲେ। ବିଧାୟକ ଶ୍ରୀ ଦାସ ନାୟକ କୋରେଇ ମେଡିକାଲରେ ନୂତନ ଗୃହ ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ ଗୃହ ନିର୍ମାଣ ନିମନ୍ତେ ଓଡ଼ିଶା ସରକାର 14 କୋଟି ଟଙ୍କା ଅର୍ଥ ମଞ୍ଜୁର କରିଛନ୍ତି। ଏହି କାର୍ଯ୍ୟକୁ ପୂର୍ତ୍ତ ବିଭାଗ ନିର୍ମାଣ କରିବା ପାଇଁ ଦାୟିତ୍ୱ ନେଇଅଛି। ଏହି ପ୍ରକଳ୍ପ କୋରେଇ ବ୍ଲକର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବହୁତ ଉନ୍ନତି ହେବ ବୋଲି ଜନସାଧାରଣରେ ଆଲୋଚନା ହେଉଛି। ଏହି ପ୍ରକଳ୍ପ ପାଇଁ କୋରେଇ ବ୍ଲକର ଅନେକ ପଞ୍ଚାୟତବାସୀ ଖୁସି ଥିବାର ଅନୁମାନ କରାଯାଉଅଛି। କୋରେଇ ବିକାଶରେ ଏହି ପ୍ରକଳ୍ପ ଆଜି ଆଉ ଏକ ପାଦ ଆଗକୁ ଯାଇଛି। ମାନ୍ୟବର ବିଧାୟକ ଶ୍ରୀ ଦାସ ନାୟକଙ୍କର ଏହି ପ୍ରଚେଷ୍ଟାକୁ କୋରେଇ ବ୍ଲକର ଜନସାଧାରଣ ଭୂୟସୀ ପ୍ରଶଂସା କରିଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀ ଦାସ ନାୟକ କହିଥିଲେ, ଆଗାମୀ ଦିନରେ କୋରେଇର ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରର ଉନ୍ନତିକରଣ କରାଯିବାର ବ୍ୟବସ୍ଥା କରାଯାଉଅଛି। ସ୍ୱାସ୍ଥ୍ୟସେବାରେ ଉନ୍ନତି ହେଲେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ କୋରେଇ ମେଡିକାଲର ମୁଖ୍ୟ ଡାକ୍ତରଙ୍କ ସମେତ ସମସ୍ତ କର୍ମଚାରୀ ଓ ପୂର୍ତ୍ତ ବିଭାଗର ସମସ୍ତ ଉଚ୍ଚ ପଦାଧିକାରୀ
ଆମର ଯାହା ସଂକଳ୍ପ ରହିଛି ଯେ କୋରେଇକୁ ପ୍ରତ୍ୟେକଟି କ୍ଷେତ୍ରରେ ବିକାଶର ଶୀର୍ଷକୁ ନେବା ପାଇଁ, ବିଶେଷ ଭାବରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆଜି ସ୍ୱାସ୍ଥ୍ୟସେବା କ୍ଷେତ୍ର ପାଇଁ କୋରେଇର ଏକ ନିଶ୍ଚିତ ଭାବରେ ସ୍ମରଣୀୟ ଦିନ ହିଁ ରହିବ। କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯାହାକି ଏ ପାଖାପାଖି ଅନେକ ଗୁଡ଼ିଏ ପଞ୍ଚାୟତର ଇଏ ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ରାଜ୍ୟ ସରକାରଙ୍କ ତରଫରୁ 15 କୋଟି ଟଙ୍କା ମଞ୍ଜୁର କରାଯାଇଛି ଏବଂ ଆଜି ତା'ର ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। 15 କୋଟି ଟଙ୍କାରେ ରୋଗୀମାନଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ସବୁ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା କରାଯିବ, ବିଲ୍ଡିଂସ୍ କରାଯିବ ଏବଂ ସବୁ ପ୍ରକାର ସୁବିଧା ସୁଯୋଗ ଆଜି କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ନିଶ୍ଚିତ ଭାବରେ କୋରେଇ ନିର୍ବାଚନ ମଣ୍ଡଳୀ ପାଇଁ ଏ ଦିନଟି ଏକ ସ୍ମରଣୀୟ ଦିନ ହିଁ ରହିବ। ମୁଁ ଆଶା କରିବି, ପ୍ରତ୍ୟେକଟି କ୍ଷେତ୍ରରେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ପାନୀୟ ଜଳ ହେଉ, ଚାଷୀ ଜମିକୁ ଜଳ ହେଉ, ପ୍ରତ୍ୟେକଟି କ୍ଷେତ୍ରରେ ନିଶ୍ଚିତ ଭାବରେ ବିକାଶର ଶୀର୍ଷକୁ ଛୁଇଁବୁ। ସେ ଆଶା, ଭରସା, ବିଶ୍ୱାସ ନେଇ ମୁଁ ଆଜି କହିବାକୁ ଚାହୁଁଛି ଯେ ନିଶ୍ଚିତ ଭାବରେ ଆଜିର ଏ ଦିନଟି କୋରେଇବାସୀଙ୍କ ପାଇଁ ସ୍ମରଣୀୟ ହୋଇ ରହିବ।
ଆଜି ଆମର CSC କ୍ୟାମ୍ପସରେ ନୂତନ ଗୃହ ଯେଉଁ ପ୍ରତିଷ୍ଠା ହେବ, 3+1 ଷ୍ଟୋରେଜ୍ର ବିଲ୍ଡିଂ ହେବ, ସେଥିପାଇଁ ବିଧାୟକ ସାର୍ ଆସିକରି ସେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଗୃହ ନିର୍ମାଣ ହେବ, ସେଥିରେ ସବୁ ଆମର ଡାଇଗ୍ନୋଷ୍ଟିକ୍ ଫ୍ୟାସିଲିଟିଜ୍ ରହିବ, 30 ବେଡ଼୍ ପାଇଁକା ପ୍ରୋଭିଜନ୍ ରହିବ ଏବଂ ଷ୍ଟାଫ୍ କ୍ୱାର୍ଟର ଆଉ ବିଭିନ୍ନ ଲାବୋରେଟୋରିଜ୍ ଏଗୁଡ଼ାକ ପାଇଁ ସବୁ ଫ୍ୟାସିଲିଟିଜ୍ ରହିବ।
ଯାଜପୁର କୋରେଇରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।